କିଟ୍ କ୍ୟାମ୍ପସରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ। ଛାତ୍ରୀ ରୁମରେ ଏକାଥିଲେ ଏବଂ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ ବୋଲି ପୋଲିସ କମିଶନର କହିଛନ୍ତି। ରୁମରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ହଷ୍ଟେଲର ଅନ୍ୟ ଝିଅମାନଙ୍କୁ ପଚରାଉଚରା କରାଯାଉଛି। ସାମ୍ନାକୁ ଆସିଛି ମୃତ ଛାତ୍ରୀଙ୍କର ପରିଚୟ। ନେପାଳର ବୀରଗଞ୍ଜର ଛାତ୍ରୀ ପ୍ରିଶା ଶାହଙ୍କର ମୃତ୍ୟୁ ସୂଚନା ମିଳିଛି। କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ର ପ୍ରଥମ ବର୍ଷର ଛାତ୍ରୀ ଥିଲେ ପ୍ରିଶା। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ହଷ୍ଟେଲ ରୁମ୍ରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏଯାଏଁ ଜଣାପଡ଼ିନାହିଁ। ହତ୍ୟା କି ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ମିଳିପାରିନାହିଁ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ଆଜି ପ୍ରିଶାଙ୍କର ପରିବାର ଲୋକେ ପହଞ୍ଚିବା ପରେ ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ହେବ। ପ୍ରାୟ 2.5 ମାସ ତଳେ କିଟ୍ କ୍ୟାମ୍ପସରେ ହୋଇଥିଲା ଛାତ୍ରୀ ମୃତ୍ୟୁ। ଫେବୃଆରୀ 16ରେ ଆତ୍ମହତ୍ୟା କରିଥିଲେ ନେପାଳୀ ଛାତ୍ରୀ ପ୍ରକୃତି। ପ୍ରାୟ 2.5 ମାସ ପରେ ପୁଣି ଜଣେ ଛାତ୍ରୀ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଦେଖାଦେଇଛି।
ଆଜି ସନ୍ଧ୍ୟା 7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଆ ପ୍ରିଶା ଶାହ ଯେ ଏକଲା ଥିଲେ ତାଙ୍କର ରୁମରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା, ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ତାଙ୍କର ରୁମଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୋଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି।
Sir, ରିପୋର୍ଟରେ କିଛି ମିଳିଛି କି ସୁଇସାଇଡ ନୋଟ ବା
ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲୁଛି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯୋଉଠି ବେଡ୍ ଥିଲା, ଯୋଉଠି ଟେବଲ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସେଠି କରୁଛି।
ସାର୍, ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଏ ଘଟଣା ପରେ କେସ୍ ରେଜିଷ୍ଟର କରିଛି ନା ନାହିଁ, ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଡକାଯାଇଛି ନା ନାହିଁ, କଣ କଣ ଏସଓପି ପାଳନ କରାଯାଉଛି?
ସବୁ କରାହେଇଛି ସେଟା। ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେତିକି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ଏକ ତଦନ୍ତ ହେଉଛି, ଯଦି କାହାର କିଛି ସମ୍ପୃକ୍ତି ଆସିବ ତା ଉପରେ ଆକ୍ସନ ନିଆଯିବ। ସାଇଣ୍ଟିଫିକ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି। ଆମର
ସେମ୍ ହଷ୍ଟେଲରେ ସେମ୍ ଫ୍ଲୋରରେ ଏଭଳି ଘଟଣା ଘଟିଛି।
ତାଙ୍କର ଏଠି DCP, additional CP, DCP, ACP zones ଏବଂ ଅନ୍ୟାନ୍ୟ ଅଫିସର ମାନେ ଅଛନ୍ତି। ବାକି ଝିଅମାନଙ୍କର ପଚରାପଚରି ଚାଲୁଛି, ଯୋଉ ତାଙ୍କର ସେମିତି କୌଣସି ସିମ୍ପଟମ୍ ଥିଲା କି, କାହାକୁ କିଛି କହିଛନ୍ତି କି, ଏଇସବୁ ଏଟା ଚାଲୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ ସକାଳୁ ଆସି ପହଞ୍ଚିବେ, ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ସାର୍, ବଡି ଏବେ ସିଫ୍ଟ କରାଯିବ ନା ବଡି?
କୋଉ ଦେଶର ଲୋକ ସାର୍? କୋଉ ଦେଶର ଛାତ୍ରୀ ସାର୍? କୋଉ ଦେଶର ଛାତ୍ରୀ?
ସିଫ୍ଟ ସିଫ୍ଟ କର, ନେପାଳ ସିଫ୍ଟ କରି ଦିଆଯାଇଛି।
କୋଉ ଦେଶର ଛାତ୍ରୀ?
ଏମ୍ସରେ ଅଛନ୍ତି, ଏମ୍ସ।
ସାର୍, ଆଉ ଗୋଟେ କଥା ସାର୍, କଥା ହଉଛି ଯେ ଗତ ଥର ଯେତେବେଳେ ଏ ଘଟଣାକୁ ନେଇକି ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ ଆସୁଥିଲା, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ବଡି ସିଫ୍ଟ କରାଯାଇ ପୂର୍ବରୁ କରାଯାଇଥିଲା ନା ପୋଲିସ ଆସିବା ପରେ କରାଗଲା?
ନାଇଁ, ପୁଲିସ କରାହେଇଛି, ପୁଲିସ କରିଛି।
ସାର୍, ସେମିତି ଆଜ ୟୁଜୁଆଲ ଥିଲା ନା?
ଝିଅର ଘର କେଉଁଠି ଏବଂ ତାଙ୍କ ପରିବାରକୁ ଅବଗତ
ସେଟା ଏଟା ନେପାଳରେ ଅଛି, ଏଟା ଡିଟେଲ ଆଉ ଏଟା କଲା ପରେ।
ଭିଡିଓରେ ଦେଖାଉ ସାର୍, ଭିଡିଓ ଦେଖାଉଛି।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ କଥା ସାର୍, ଗୋଟେ କଥା ସାର୍, ନା ଗୋଟେ କଥା ସାର୍, ଗଲା ଥରକ ଯୋଉଭଳି ଭାବେ ଉତ୍ତେଜନା ଦେଖାଯାଇଥିଲା, ଏବେ
ବାସ୍ ବାସ୍ ବାସ୍, ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି।
ପଦକ୍ଷେପ ନିଆଯାଉଛି କଣ?
ଗତ ଥରେ ସମସ୍ତେ ପୁଲିସର ତଦନ୍ତକୁ ଦେଖିଛନ୍ତି। ଗତ ଥରେ ଯୋଉ କେସ୍ ହେଇଥିଲା ସେ ପୁଲିସ ତଦନ୍ତରେ ତାଙ୍କର ପରିବାର ବର୍ଗ, ତାଙ୍କର ବାପା ଏବେ ବି ଆମ ଟଚରେ ବେଳେ ବେଳେ ସେ ଫୋନ କରନ୍ତି ସେମିତି। ସୋ ସମସ୍ତେ ପୁଲିସର ନ୍ୟୁଟ୍ରାଲ, ଇମ୍ପାର୍ସିଆଲ ଏବଂ ତ୍ୱରିତ ତଦନ୍ତ ଦେଖିଛନ୍ତି। ତେଣୁକରି ଏଠି ଆପଣ ମାନେ ଏଠି କ୍ୟାମ୍ପସରେ ଅଛନ୍ତି, ଏପଟେ ଦେଖନ୍ତୁ, ଏଟା କ୍ୟାମ୍ପସରେ ଶାନ୍ତି ଅଛି, ସମସ୍ତେ ପୁଲିସ ସାଙ୍ଗେ ସହଯୋଗ କରୁଛନ୍ତି। Thank you.
Sir, ଗଲା ଥରକ ଜଣେ ଛାତ୍ରଙ୍କର ସମ୍ପୃକ୍ତି ନେଇକି ଅଭିଯୋଗ ଆସିଥିଲା, ଏଥର କିଛି?
ମୃତ ଛାତ୍ରୀଙ୍କର ସାର୍ କଣ କଣ ଜବତ କରାହେଇଛି?
ନାହିଁ, ଆସିନି ବର୍ତ୍ତମାନ ସୁଦ୍ଧା ଆସିନି।
ସାର୍, ମୃତ ଛାତ୍ରୀଙ୍କର କଣ ଜବତ କରାହେଇଛି ସାର୍?
ଆମେ ପଚରା ପଚରି
ମୃତ ଛାତ୍ରୀଙ୍କର କଣ
ଏବେ
ଏବେ କିଛି ଜବତ କରାହେଇନି।
ଜବତ କରାହେଇଛି
ତାଙ୍କର ଫୋନ, ଲ୍ୟାପଟପ୍ ଏବେ ବର୍ତ୍ତମାନ ସର୍ଚ୍ଚ ଚାଲୁଛି, ତାଙ୍କ ରୁମରେ ଚାଲିଛି,
ସାର୍? କଣ କଣ ସାର୍ ଜବତ କରାହେଇଛି?
କରାଯିବ, ଏବେ କରାଯିବ, ସେ ଚାଲୁଛି।
ତେବେ ହଷ୍ଟେଲ ଭିତରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କଲା କିଏ, ପୋଲିସ ନା କିଟ୍ କର୍ମଚାରୀ? କାରଣ ଇନଫୋସିଟି ଥାନାରେ କନେଷ୍ଟବଳ ନିରାକର ଖଟୁଆଙ୍କର କହିବା କଥା ଯେ କିମ୍ସ ମେଡିକାଲ ଏମର୍ଜେନ୍ସିରୁ ମୃତଦେହ ଧରି ଭୁବନେଶ୍ୱର ଏମ୍ସକୁ ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ଅର୍ଥାତ୍ ହଷ୍ଟେଲ ଭିତରୁ ସମ୍ପୃକ୍ତ ଛାତ୍ରୀଙ୍କୁ ପୋଲିସ ନୁହେଁ ବରଂ କିଟ୍ କର୍ମଚାରୀ ଉଦ୍ଧାର କରିଥିଲେ କି? କେଉଁ ପରିସ୍ଥିତି, କେଉଁ ଆଧାରରେ ପୋଲିସ ବଦଳରେ ଝୁଲନ୍ତା ଅବସ୍ଥାରେ ଥିବାବେଳେ ଛାତ୍ରୀଙ୍କୁ ଉଦ୍ଧାର କଲେ କିଟ୍ କର୍ମଚାରୀ, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। ଆସନ୍ତୁ ଶୁଣିବା ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଏମ୍ସ ଆଣିଥିବା ପୋଲିସ କର୍ମଚାରୀଙ୍କର ପ୍ରତିକ୍ରିୟା।
ନା, ଡେଡ୍ ବଡିଟା ଆମେ କିଛି ଆମେ ଦେଖିଲୁ, ବେଡ୍ରେ ଥିଲା, ଧରିକି ଆମେ ଆସିଛୁ।
ବେଡ୍ରେ ପଡ଼ିଥିଲା, ଝୁଲନ୍ତା ଅବସ୍ଥାରେ ଦେଖିନା?
ଦେଖିଲୁ ନାଇଁ, ଏତିକି ଆମେ ଜାଣିଛୁ।
କିଏ କିଏ ଉଠେଇକି ଆଣିଲେ?
ଆଉ ସେଇ ଆମର ଯୋଉ ମାନେ କିମ୍ସର ଯୋଉ ଷ୍ଟାଫ, ଆମେ ସବୁ ପ୍ରେଜେଣ୍ଟ ଥିଲୁ, ଉପସ୍ଥିତ ଥିଲୁ, ଆଣିକି ଆମ୍ବୁଲାନ୍ସରେ ରଖିଲେ, ଆମେ ଧରିକି ଆସିଲୁ ଆଉ ସାଙ୍ଗେ ସାଙ୍ଗେ। ସେ ଧରିକି ମାନେ ବେଡ୍ରୁ ଆଣିଲେ, ଆମ୍ବୁଲାନ୍ସରେ ପୁରେଇଲେ, ଆମେ ରହିଲୁ, ଆମେ ଧରିକି ସେ ଆମ୍ବୁଲାନ୍ସକୁ ଧରିକି ସାଙ୍ଗରେ ଧରିକି ଆସିଲୁ ଆଉ କାଜୁଆଲିଟି ଧରିକି କାଜୁଆଲିଟି ଏମର୍ଜେନ୍ସିରୁ ନେଇକି ଆସିଲୁ।
ଓ, ମାନେ ହଷ୍ଟେଲରୁ ନେଇକି ଆସିନାହାନ୍ତି?
ଏମର୍ଜେନ୍ସି। ନା।
ଏମାନେ ହଷ୍ଟେଲରୁ ନେଇଯାଇଥିଲେ ହସ୍ପିଟାଲକୁ, କିମ୍ସ ହସ୍ପିଟାଲ।
ହଁ।
କିମ୍ସ ହସ୍ପିଟାଲ ନେଇଯାଇଥିଲେ।
ଏମର୍ଜେନ୍ସି ଥିଲେ, ଏମର୍ଜେନ୍ସିରୁ ଆସିଲୁ ଆଉ ଏମର୍ଜେନ୍ସିରୁ ଆମେ ତାଙ୍କୁ ଧରିକି ଡାଇରେକ୍ଟ ଏଠି ଆଣିଲୁ।
ଏମର୍ଜେନ୍ସିକୁ କିଏ ନେଇଥିଲା କିଛି?
ଆମେ କିଛି କହିପାରିବୁନି।
କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ମାମଲା ସରକାରଙ୍କୁ ଅବଗତ ହୋଇଛି। ଗତକାଲି ରାତି ପ୍ରାୟ 8:10ରେ ଘଟଣା ସମ୍ପର୍କରେ ଇନଫୋସିଟି ଥାନା ସୂଚନା ପାଇଥିଲା। ଛାତ୍ରୀଙ୍କର ପରିବାର ଲୋକଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ରାଜ୍ୟ ସରକାର ଛାତ୍ରୀଙ୍କର ପରିବାର ଲୋକଙ୍କୁ ସମସ୍ତ ପ୍ରକାରର ସହାୟତା କରିବେ ବୋଲି କହିଛନ୍ତି। ଏଥିସହିତ ଘଟଣାର ସତ୍ୟତା ଜାଣିବା ପାଇଁ ତଦନ୍ତ ହେଉଥିବା କଥା କହିଛନ୍ତି ରାଜ୍ୟ ସରକାର। ଘଟଣାସ୍ଥଳକୁ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇ ତନାଘନା କରିଛନ୍ତି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, 2.5 ମାସ ବ୍ୟବଧାନ ଭିତରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ କିଟ୍ କ୍ୟାମ୍ପସ ଭିତରେ, ଇଏ ଅନେକ ପ୍ରଶ୍ନ ଅନେକ ସନ୍ଦେହ ବର୍ତ୍ତମାନ ସୃଷ୍ଟି କରୁଛି। ୟା ଭିତରେ କଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି? ମୃତ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ କେତେବେଳେ କରାଯିବ, ପରିବାର ଲୋକେ କେତେବେଳେ ଆସି ପହଞ୍ଚିବେ? ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବରେ ପୋଲିସ କାହା କାହାକୁ ପଚରାଉଚରା କରିଲାଣି ଏବଂ ପ୍ରାରମ୍ଭିକ ଭାବରେ କଣ ସୂଚନା ଆସୁଛି, ପ୍ରାଥମିକ ଭାବରେ କେମିତି କେଉଁଭଳି ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଟେକ୍ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ ରହିଥିଲେ ଏବଂ ଯେହେତୁ ଆପଣଙ୍କୁ କହିପାରିବି ଶିକ୍ଷାବର୍ଷ ଯାହାକି ଗତ ବର୍ଷ ସେ ଆଡମିସନ ନେଇଥିଲେ, ଅର୍ଥାତ୍ 2024-25 ବର୍ଷ ଯେତେବେଳେ ସେ ଶିକ୍ଷାବର୍ଷରେ ଆଡମିସନ ନେଇଥିଲେ, ବିଶ୍ୱବିଦ୍ୟାଳୟକୁ ଆସିଥିଲେ, ପାଠପଢ଼ାର ମାତ୍ର 6 ମାସ ହୋଇଛି। ତେଣୁ 6 ମାସ ମଧ୍ୟରେ ବିଶ୍ୱବିଦ୍ୟାଳୟ ମଧ୍ୟରେ ତାଙ୍କ ସହିତ କଣ ଘଟଣା ଘଟିଲା, କାହିଁକି ସେ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁକା, ତା ଗୋଟେ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯଦି ଆମେ କହିପାରିବା ହୁଏତ ପ୍ରେମଜନିତ ଆତ୍ମହତ୍ୟା କରିଛନ୍ତି କି ପରିବାର ଲୋକଙ୍କର ପ୍ରେସର ରହିଥିଲା କି ବିଶ୍ୱବିଦ୍ୟାଳୟରେ ପାଠପଢା ପ୍ରେସର ରହିଥିଲା କି କୌଣସି ବିଶ୍ୱବିଦ୍ୟାଳୟର ଯଦି ଆପଣଙ୍କୁ କହିପାରିବି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ ତାଙ୍କ ତରଫରୁ କଣ ପ୍ରେସର ରହିଥିଲା, ଇଏ ସବୁ ତ ପ୍ରାରମ୍ଭିକ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ଜଣେ 6 ମାସର ଛାତ୍ରୀ ଯିଏକି ପ୍ରଥମ ବର୍ଷ ଆଡମିସନ କରିଛନ୍ତି, ନିଜର ଉଜ୍ଜଳ ଭବିଷ୍ୟତ ନେଇ ସୁଦୂର ନେପାଳରୁ ଓଡ଼ିଶାକୁ ଆସିଛନ୍ତି ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଛନ୍ତି, ସେ କଣ ପାଇଁ ଆତ୍ମହତ୍ୟା କଲେ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କଥା ଯଦି ଆପଣଙ୍କୁ କହିପାରିବି, ତେବେ ଆପଣଙ୍କର ମନେ ଥିବ ଯେତେବେଳେ 2.5 ମାସ ପୂର୍ବରୁ ପ୍ରକୃତି ଯିଏ ରହିଥିଲେ ସିଏ ଯେତେବେଳେ ଆତ୍ମହତ୍ୟା କରିଥିଲେ, ସେ ସମୟରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା, ଯାହାକି ତାଙ୍କ ସହପାଠୀମାନେ ମଧ୍ୟ ଅଭିଯୋଗ କରିଥିଲେ। ଖୋଦ୍ ଆମ କ୍ୟାମେରା ସାମ୍ନାରେ ସେମାନଙ୍କ ଅଭିଯୋଗ ରହିଥିଲା ଯେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପୋଲିସ ଆସିବା ପୂର୍ବରୁ କାଢି ଦିଆଯାଇଥିଲା ଏବଂ ତାପରେ ପରେ ହିଁ ମୃତଦେହକୁ କେଉଁଭଳି ଭାବରେ ସେମାନେ ନେଇଗଲେ ଲାଇବ୍ରେରୀକୁ, ଲାଇବ୍ରେରୀରୁ କିମ୍ସ ହସ୍ପିଟାଲ ନିଆହେଲା, ପ୍ରକୃତି ହୁଏତ ବଞ୍ଚି ଥାଇ ପାରିଥାନ୍ତେ। ତେଣୁ ସେତେବେଳେ ଯୋଉ ଅଭିଯୋଗ ଆସିଥିଲା, ଏବେ ମଧ୍ୟ ଗତକାଲି ଯେତେବେଳେ ଇନଫୋସିଟି ଥାନାରେ ଯିଏ ଅଧିକାରୀ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ, ସେଥିରୁ ମଧ୍ୟ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି ଯେ ବାସ୍ତବିକ ଯେତେବେଳେ ଗତକାଲି ଯୋଉ ପ୍ରଥମ ବର୍ଷର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାଙ୍କର ମୃତଦେହକୁ କିଏ ଯେତେବେଳେ ଝୁଲନ୍ତା ଅବସ୍ଥାରେ ରହିଥିଲା କିଏ କାଢିଥିଲା, ଅର୍ଥାତ୍ ପୋଲିସ ଉପସ୍ଥିତ ଥିଲା ଯେତେବେଳେ ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହକୁ କଢାଯାଉଥିଲା, ସେତେବେଳେ ପୋଲିସ ଉପସ୍ଥିତିରେ କଢାଯାଇଛି ନା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ନିଜେ ଗତଥର ଭଳିଆ ମନ ଇଚ୍ଛା କାଢିକି ତାକୁ କିମ୍ସ ହସ୍ପିଟାଲ ନେଇଯାଇଛନ୍ତି। ଇଏ ଗୋଟିଏ ପ୍ରଶ୍ନ। ଯେତେବେଳେ ସହପାଠୀମାନଙ୍କ ସହିତ ଆମେ ପରେ ଆଲୋଚନା କରିବା, ହୁଏତ ସେ ଦିଗ ମଧ୍ୟ ସ୍ପଷ୍ଟ ହେବ। ତୃତୀୟ କଥା ହେଉଛି ଯେ ପରିବାର ଲୋକ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଗତକାଲି ରାତିରେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ପରିବାର ଲୋକ ଯେତେବେଳେ ଆଜି ଆସି ପହଞ୍ଚିବେ ଦିନ 12ଟା ସମୟରେ, ତାପରେ ପରେ ଏମ୍ସ ହସ୍ପିଟାଲରେ ହିଁ ଉକ୍ତ ଛାତ୍ରୀଙ୍କର ଶବକୁ ବ୍ୟବଚ୍ଛେଦ କରାଯିବ। ତେଣୁ ଶବ ବ୍ୟବଚ୍ଛେଦ ହେବା ପରେ ଜଣାପଡିବ ଯେ ବାସ୍ତବିକ ସେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି, ଅର୍ଥାତ୍ ତାଙ୍କ ଗଳା ଶ୍ୱାସରୁଦ୍ଧ ହୋଇ ଆତ୍ମହତ୍ୟା ହୋଇଛି, ନା କଣ ସେ ସ୍ଲିପିଂ ପିଲ୍ସ ଖାଇଥିଲେ, ନା କଣ ଘଟଣା ଘଟିଥିଲା ଯୋଉଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଚତୁର୍ଥ କଥା, କାଲି ଯେଉଁଭଳି ଭାବରେ ସିପି ମଧ୍ୟ ସୂଚନା ଦେଉଥିଲେ ଗଣମାଧ୍ୟମକୁ ଯେ ପୋଲିସ ତଦନ୍ତ କରୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ବଡ କଥା ହେଉଛି ଯେ ଉକ୍ତ ଛାତ୍ରୀଙ୍କର ମୋବାଇଲ ଫୋନରେ ଲାଷ୍ଟ କଲ୍ କାହା ସହିତ ରହିଥିଲା, କାହା ସହିତ ସେ କଥା ହେଇଥିଲେ, ହ୍ୱାଟ୍ସଆପ୍ ମେସେଜ କଣ ରହିଥିଲା, ଲ୍ୟାପଟପରେ କଣ ସବୁ ତଥ୍ୟ ରହିଥିଲା, ଯେଉଁ ରୁମରେ ସେ ଆତ୍ମହତ୍ୟା କରିଥିଲେ, ଅର୍ଥାତ୍ କୁଇନ୍ସ ହଷ୍ଟେଲର ଯେଉଁ ରୁମରେ ସେ ଆତ୍ମହତ୍ୟା କରିଥିଲେ, ଯେତେବେଳେ ପୋଲିସର ଅନୁପସ୍ଥିତିରେ ତାଙ୍କର ଝୁଲନ୍ତା ମୃତଦେହକୁ କଢାଯାଇଥିଲା, ସେତେବେଳେ ସେ କିଛି ସୁଇସାଇଡ ନୋଟ ଲେଖିଥିଲେ କି, ଯୋଉ ନୋଟକୁ ହୁଏତ ହଷ୍ଟେଲର କର୍ତ୍ତୃପକ୍ଷ ଯିଏ ରହିଛନ୍ତି, କିଟ୍ କର୍ତ୍ତୃପକ୍ଷ, ସେମାନେ ଲୁଚେଇ ଦେବାକୁ ଚେଷ୍ଟା କରିଛନ୍ତି କି? ଏ ସମସ୍ତ ପ୍ରଶ୍ନ ଉଠୁଛି ସ୍ୱାଭାବିକ ଏଥିପାଇଁ, କାରଣ 2.5 ମାସ ତଳେ ଆପଣଙ୍କର ମନେ ଥିବ ଯେତେବେଳେ ପ୍ରକୃତି ଆତ୍ମହତ୍ୟା କରିଥିଲେ, ସେତେବେଳେ କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଯୋଉ କାର୍ଯ୍ୟକଳା ରହିଥିଲା, ଯେଉଁଭଳି ଭାବରେ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ତାଙ୍କର ନେପାଳ ଛାତ୍ରଛାତ୍ରୀଙ୍କୁ ଧମକ ଚମକର ଭିଡିଓ ଭାଇରାଲ ହଉଥିଲା, ମାଡ଼ ମାରାଯିବା ଘଟଣା ଭାଇରାଲ ହଉଥିଲା, ବିଭିନ୍ନ ରେଳ ଷ୍ଟେସନରେ ଛାଡି ଦେଇ ତାଙ୍କୁ।
ନିଶ୍ଚିତ ଭାବରେ ଅର୍ଚ୍ଚନା, କିଟ୍ କର୍ତ୍ତୃପକ୍ଷଙ୍କର ବ୍ୟବହାରକୁ ନେଇକି, ତାଙ୍କର ଭୂମିକାକୁ ନେଇ ଏଠି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସେପଟେ 2.5 ମାସ ବ୍ୟବଧାନ ଭିତରେ ଯେତେବେଳେ ପୁଣି ଥରେ ଜଣେ ନେପାଳୀ ଛାତ୍ରୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି, ତେଣୁ ଏଠି ଅନେକ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଏବଂ ଏ ଦିଗରେ ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ କରି କିଭଳି ଭାବରେ କେମିତି ପ୍ରିଶାଙ୍କର ମୃତ୍ୟୁ ହେଲା ସେ ବାବଦରେ ତଦନ୍ତ କରୁଛି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।